ଉପନିର୍ବାଚନ ପାଇଁ ଆଜି ଅନ୍ତିମ ଦିବସରେ ନାମାଙ୍କନ ପତ୍ର ଦାଖଲ କଲେ ବିଜୁ ଜନତା ଦଳର ମହିଳା ପ୍ରାର୍ଥୀ ଶ୍ରୀମତୀ ଅବନ୍ତୀ ଦାସ। ଶ୍ରୀମତୀ ଦାସ ସ୍ଥାନୀୟ ନେହେରୁ ଷ୍ଟାଡିୟମରୁ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କ ଦଳର କାର୍ଯ୍ୟକର୍ତ୍ତା ଓ କର୍ମୀମାନଙ୍କ ସହ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି ଧାମନଗରର ପୂର୍ବତନ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଅଶୋକ ନାୟକ ଏବଂ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମୁନ୍ନା ଖାନ।
ଅବନ୍ତୀ ଦାସ ତ ପ୍ରାର୍ଥୀପତ୍ର ଦାଖଲ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ସେ ପ୍ରାର୍ଥୀ ଚୟନ ହୋଇଛନ୍ତି ବିଜୁ ଜନତା ଦଳର। ତେଣୁ ୟା ଦେହରେ ପ୍ରତିକ୍ରିୟା କିଛି ନାହିଁ, ହେଲା କ୍ରିୟା ବି କିଛି ନାହିଁ। ଯେ ବିଜୁ ଜନତା ଦଳ ସଂଗଠିତ ହେଲା, ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ଯେ ଜିତିବଟା ସୁନିଶ୍ଚିତ। ତେଣୁ ୟା ଦେହରେ କିଛି ପ୍ରତିକ୍ରିୟା ନାହିଁ।
ଏଠି ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ତାଙ୍କର ନମିନେସନ୍ ପତ୍ର ଦାଖଲ କରିଛନ୍ତି, ଏହା ଦଳ ଉପରେ କ'ଣ ପ୍ରଭାବ ରହିବ?
କିଛି ଦଳ ଉପରେ ପ୍ରଭାବ ନାହିଁ, ନବୀନ ପଟ୍ଟନାୟକ ପାଖରେ କିଛି ପ୍ରଭାବ ନାହିଁ।
ଆପଣ ସମ୍ପୂର୍ଣ୍ଣ ଆଶାବାଦୀ ଦଳ ଏଠି ନିଶ୍ଚିତ ଜିତିବ?
ଦଳ ତ ଜିତି ସାରିଛି। ଆଜି ନମିନେସନ୍ ଆପଣ ଯାହା ଲକ୍ଷ୍ୟ କରୁଥିବେ, ଦଳ ଜିତି ସାରିଛି।
ସାର୍, ଆଜି ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହେଲା, କ'ଣ ଆପଣ ଦଳର ରଣନୀତି ରହିବ?
ଦେଖନ୍ତୁ, ବିଜୁ ଜନତା ଦଳର ସପକ୍ଷରେ କେଉଁ ଭଳିଆ ଲୋକ ଜନମତ ଅଛି, ଲୋକମତ ଅଛି, ଏ ଜନସମୁଦ୍ର ଦେଖିକି ଆପଣମାନେ ଅନୁଭବ କରିପାରୁଥିବେ। ନବୀନ ବାବୁଙ୍କ ନିଷ୍ପତ୍ତି ପୁରା ଠିକ୍ ନିଷ୍ପତ୍ତି। ଜଣେ ମାଆକୁ ସାମ୍ନାକୁ ଆଣିଛନ୍ତି, ଜଣେ ମହିଳାକୁ ସାମ୍ନାକୁ ଆଣିଛନ୍ତି। ମୋତେ ଲାଗୁଛି ବିଜୁ ଜନତା ଦଳ ଏତେ ଦିନରେ ବିଭିନ୍ନ ବାଇ ଇଲେକ୍ସନରେ ଆମେ ଜିତିକି ଆସୁଥିଲୁ, ଏବେ ଜଣେ ଯେହେତୁ ଭଉଣୀ, ଜଣେ ମା ଜଣେ ଠିଆ ହେଇଛି, ମହିଳା ଠିଆ ହେଇଛି, ନିଶ୍ଚିତ ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀ ଲୋକ ନବୀନ ବାବୁଙ୍କର ନିଷ୍ପତ୍ତି ଉପରେ ମୋହର ମାରିବେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁତ ଭୋଟରେ ଆମେ ଜିତିବୁ, ଏ ବିଶ୍ୱାସ ଆଜି ହିଁ ଆମର ହେଇଛି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଆଲୋକ ମହାନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।